Good evening friends, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସି ରସୁଲଗଡ଼ରେ। ଏ ବର୍ଷ ରସୁଲଗଡ଼ ପୂଜା ମଣ୍ଡପରେ ହେଇଛି ଅକ୍ଷରଧାମ ଟେମ୍ପୁଲର ରେପ୍ଲିକା, ମାନେ ବିଲକୁଲ ଅକ୍ଷରଧାମ ଯେଉଁ ଦିଲ୍ଲୀରେ ଅଛି ମନ୍ଦିର, ବିଲକୁଲ ସେଇଭଳିଆ ଲାଗୁଛି ପୁରା। ଦେଖନ୍ତୁ, ଏଇଟା ମୁଁ ଟିକେ ଦୂରରୁ ଭ୍ୟୁ ନେଉଛି। ଦେଖନ୍ତୁ, ବିଲକୁଲ ପୁରା ଅକ୍ଷରଧାମରେ ଯେମିତି ଟେମ୍ପୁଲ ସେଇଭଳି ବହୁତ ସୁନ୍ଦର ଲାଗୁଛି। ମୋତେ ତ ବିଲକୁଲ ବହୁତ ସୁନ୍ଦର ଲାଗିଲା। ସବୁଠାରୁ ଏ ରସୁଲଗଡ଼ ମାନେ ମେଢ଼ଟା ବହୁତ ସୁନ୍ଦର ଲାଗିଛି। ଏପଟେ ଲୋକ ବି ଧୀରେ ଧୀରେ ଜମା ହେଉଛନ୍ତି। ଦେଖନ୍ତୁ କେତେ ଲୋକ ବଢ଼ୁଛନ୍ତି। ଚାଲନ୍ତୁ ସବୁ ଆଙ୍ଗଲରୁ ଟିକେ ଟିକେ ଦେଖିଦେବା। ଏଇ ଗେଟ୍ଟା ମୋତେ ଯେହେତୁ ଭଲ ଲାଗିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଦେଖନ୍ତୁ, ଏଇଟା ସାଇଡ଼୍ ଭ୍ୟୁ ନେଉଛି। ଆଗକୁ ଚାଲନ୍ତୁ ଦେଖିବା ସବୁ। ଭୁବନେଶ୍ୱରର ସବୁ ପ୍ରସିଦ୍ଧ ମେଢ଼ ମୋର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। Thank you. ଏବେ ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଦେଖିବା କେମିତି ଇଣ୍ଟେରିୟର ଡିଜାଇନ୍ କେମିତି ହେଇଛି। ଚାଲନ୍ତୁ। ପୁରା ବ୍ୟୁଟିଫୁଲ୍ ଲାଗୁଛି। ଇଏ ପ୍ରାୟ କାମ ଗୁଡ଼ା ସବୁ ବାଉଁଶ ପାତିରେ ହେଇଛି, ବାଉଁଶ ପାତି ଆଉ ଥର୍ମୋକୁଲ। ପୁରା କଲରଫୁଲ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ପୁରା ସବୁଆଡ଼େ ଭ୍ୟୁ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ମାଆଙ୍କ ଦର୍ଶନ କରିନିଅନ୍ତୁ। ଦୀପ ବି ଆଳତି ହେଉଛି। ଜୟ ମା ଦୁର୍ଗେ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଦେଖନ୍ତୁ, ଏଇଟା ହେଉଛି ମୀନା ବଜାର। କେତେ ଲୋକ ଗହଳି ହେଇଛନ୍ତି। ସେପଟରେ ଦୋଳି ବି ପଡ଼ିଛି, ଆପଣ ଦେଖିପାରୁଥିବେ। ଆମେ ଆଉ ଟିକେ ଆଗକୁ ଯିବା, ଆଗକୁ ଗଲେ ଦୋଳି ହରିକା ଦେଖିବା। ଦେଖନ୍ତୁ କେତେ ଦୋଳି ପଡ଼ିଛି। ବର୍ତ୍ତମାନ ଆମ ଲୁଡୁଲ ବେବି ବାଡ଼େଇ ହେଲାଣି, ବମ୍ବେ ଲଡ଼ୁ ଖାଇବ। ବମ୍ବେ ଲଡ଼ୁ କେମିତି ଲାଗୁଛି ରେ ବେବି? କେମିତି ଲାଗୁଛି? ଏ ଇଆଡ଼େ ଟିକେ ଅନା, ଦେଖ ଦେଖ କେମିତି ଖାଇଯାଉଛି।
କାହାକୁ ଦଉନି, ନିଜେ।